ଏହି ଚାରିଟି ଜିନିଷ କେବେ କାହାରିକି ଦିଅନ୍ତୁ ନାହିଁ, ଦେଲେ ଅମଙ୍ଗଳ ହୋଇଥାଏ। ନମ୍ବର 1, ସୂର୍ଯ୍ୟାସ୍ତ ପରେ ନିଜେ ରଖିଥିବା ପଇସା କେବେ ମଧ୍ୟ କାହାରିକୁ ଦେବା ଉଚିତ ନୁହେଁ, ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ନମ୍ବର 2, ଆପଣଙ୍କ ରୋଷେଇ ଘରେ ବ୍ୟବହୃତ ହେଉଥିବା ବେଲଣା ପେଢ଼ି କେବେ ମଧ୍ୟ କାହାରିକୁ ଦେବା ଉଚିତ ନୁହେଁ, ଏହା ଅଶାନ୍ତି ବଢ଼ିଥାଏ। ନମ୍ବର 3, ଘରେ ବ୍ୟବହୃତ ହେଉଥିବା ଝାଡ଼ୁ ମଧ୍ୟ କାହାରିକୁ ଦେବା ଉଚିତ ନୁହେଁ, ଏହା କଲେ ଅମଙ୍ଗଳ ହୋଇଥାଏ। ନମ୍ବର 4, ସ୍ତ୍ରୀ ଲୋକମାନେ ପିନ୍ଧୁଥିବା ଗହଣା କେବେ କାହାରିକୁ ଉଧାର ଦେବା ଉଚିତ ନୁହେଁ, ଏହାଦ୍ୱାରା ଦୁର୍ଭାଗ୍ୟ ଆସିଥାଏ ଏବଂ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।